ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଅଭି ପ୍ରିୟା। ପ୍ରେମ ମଣିଷ ଜୀବନକୁ ନୂତନ ଦିଗଦର୍ଶନ ଦେଇ ଜୀବନକୁ ସୁଖମୟ କରିଦେଇଥାଏ। କେବେ ତ କେବେ କେବେ ପ୍ରେମ ପାଇଁ ହିଁ ଅନେକ ଦୁଃଖ ଆଉ ଶୋକର ମେଘ ଘୋଟି ଆସେ ଜୀବନରେ। ପ୍ରେମ ଓ ପ୍ରତାରଣାକୁ ନେଇକି ଏ ଷ୍ଟୋରି, ଆସନ୍ତୁ ଜାଣିବା। ହ୍ୟାଲୋ ପ୍ରିୟା, ରେଡ଼ି ଅଛ ନା? ହଁ, ପୁରାପୁରି ରେଡ଼ି ଅଛି। ହେଲେ କିପରି ବାହାରିବି ମୁଁ? ସେ କଥା ଚିନ୍ତା କରିବାର ନାହିଁ। ମୁଁ କଲ୍ କରିକି ତୁମକୁ ରେଡ଼ି ହେଇ ରହିବ। ସମସ୍ତେ ଶୋଇବା ପରେ ନିଜ ଘର ସମ୍ମୁଖରେ ବାହାରିବ, ମୁଁ ଯାଇ ତୁମକୁ ନେଇ ଆସିବି। ଶୁଣି ଆଶ୍ଚର୍ଯ୍ୟ ହୋଇ ରହି ଉଠିଲା ପ୍ରିୟା। ହଉ କହି ଫୋନ୍ ରଖିଲା କି ସିଆଡ଼ୁ ଫୋନ୍ ଆସିଲା, ଶୁଣ, ଗହଣା ଗାହାଣି ଆଉ ଭଲ କି ପଇସା ପତ୍ର ଧରି ନେଇ ଆସିବ। ନାଇଁ ବାବା, ମୁଁ ମାମାଙ୍କ ଗହଣା ଆଉ ପଇସା ଛୁଇଁ ପାରିବିନି। ଶୁଣି ତାହେଲେ ଆମେ ଗଲେ କେମିତି ଚଳିବା ପ୍ରିୟା କହି ରାଗି ଯାଉଥିଲା ପିଲାଟି। ତୁମେ ଜାଣିଛ ମୋର କୌଣସି ଜବ୍ ନାହିଁ। ଯେତେଦିନ ପର୍ଯ୍ୟନ୍ତ କୌଣସି କାମ ମିଳୁନି ତାକୁ ଲଜ୍ରେ ଦେଇଦେବା ବାହାର କରି ଆଣିବା ପରେ ଆଉ ପଇସା ଥିଲେ ହୋଟେଲ ବୁକ୍ କରି ରହିବା ପାଇଁ। ଶୁଣି କିଛି ସମୟ ପାଇଁ ନିଃଶବ୍ଦ ହୋଇଯାଇଥିଲା ପ୍ରିୟା। ପୁଣି କ'ଣ ଭାବି ମୁଁ ଚେଷ୍ଟା କରିବି କହି ଆଶ୍ୱସ୍ତ ହୋଇପଡ଼ିଲା କି ପିଲା ଜଣକ ତା ଘରର ନକ୍ସା ପଚାରିଲା, କେତେବେଳେ କିପରି ଆସିବ ବୁଝେଇ ଦେଇ ପ୍ରିୟାକୁ। ପ୍ରିୟା ସବୁକିଛି ଶୁଣି ଇଆଡ଼ୁ ସିଆଡ଼ୁ ଦେଖୁଛି, ଧୀରେ କଥା ହେଇ ଆସୁଛି, ଲଭ୍ you Rahul, ମୁଁ ତୁମ କଥା ମାନି ନିଶ୍ଚିତ ଆସିବି, ଅପେକ୍ଷା କରିବି। କାଲି ଶୀଘ୍ର ନେଇଯାଅ ମୋତେ, ନହେଲେ ମୋ ମା ବାବା ମୋତେ ବାହାରିଦେବେ ଆଉ ମୁଁ ତୁମ ବିନା ରହିପାରିବିନି। ଶୁଣୁ, ମୁଁ ମଧ୍ୟ ତୁମ ବିନା ରହିପାରିବିନି ପ୍ରିୟା, ବହୁତ ଭଲ ପାଏ ତୁମକୁ, କହୁଥାଏ ରାହୁଲ। I love you ୟାର କହି ଫୋନ୍ରେ କିସ୍ଟିଏ ଦେଇଦେଲା ପ୍ରିୟାକୁ। ଆଉ ପ୍ରିୟା ମଧ୍ୟ ଲାଜେଇ ଯାଇ ପ୍ରତି ଚୁମ୍ବନ ମଧ୍ୟ ଦେଇ ନିଜ ଡ୍ରେସ୍କୁ ଅଙ୍ଗୁଳି ନଖ ଖୁସିରେ କୁରୁଳି ଉଠୁଥାଏ ପ୍ରିୟା। ଦୀର୍ଘ ନିଶ୍ୱାସଟେ ପକାଇ ରାହୁଲ ଓ ହାଏ କେୟାରିଂ, ତୁମେ ମୋ ବାବଦରେ କେତେ ଭାବୁଛ ଆଉ ମୁଁ ତୁମ ପାଇଁ ଏତିକି କରିପାରିବିନି କହି ଛାତ ଉପରକୁ ଅନେଇଲା ପ୍ରିୟା। ଆଉ ଲାଜେଇ ହସି ଆଡ଼ୁ ସିଆଡ଼ୁ ଦେଖି ଆଲମିରା ଚାବି ଖୋଜୁଥିଲା ସେ। ଚାବିଟା ଡ୍ରରେ ଥିବା ଜାଣି ଧୀରେକିନା ଉଠେଇ ରଖିନେଇଥିଲା ନିଜ ପାଖରେ। ଆଉ ତା ପରଦିନ ସମସ୍ତଙ୍କ ସହିତ ଅତି ସ୍ନେହରେ କଥାବାର୍ତ୍ତା ହେଇ ସମୟକୁ ବାରମ୍ବାର ଅନେଇ ରହିଥିଲା କେତେବେଳେ ରାତି ହେବ ବୋଲି। ସନ୍ଧ୍ୟା ହେବାରୁ ଶୀଘ୍ର ଖାଇ ପିଇ ଶୋଇବାର ଛଳନା କରି ସମସ୍ତେ ଶୋଇଥିବା ବେଳକୁ ସବୁ ଗହଣା ଆଉ ପଇସା ବାହାର କରି ଫୋନ୍ ଲଗେଇଥିବା ରାହୁଲକୁ। ରାହୁଲ ତାକୁ ଫୋନ୍ କରି, ମୁଁ ଆଉ ଯାଇପାରିବିନି ପ୍ରିୟା, ବର୍ତ୍ତମାନ ଆମ ଘରେ ଚେଇଁଛନ୍ତି, ତେଣୁ ସକାଳୁ ବାହାରି ଟ୍ରେନରେ ଆସିବ ତୁମେ, ମୁଁ ମଧ୍ୟ ସାଙ୍ଗ ଘରକୁ ଯାଉଛି କହି ଆସିବି। ଶୁଣି ଡରି ଯାଇଥିଲା ପ୍ରିୟା। ଆରେ ଏତେ ଡରିବାର କ'ଣ ଅଛି, ଗାଡ଼ି ଆଣିଲେ ଦେଖିଦେବେ କିମ୍ବା ଗାଡ଼ି ଆବାଜରେ ଚେଇଁଯିବେ, ତେଣୁ ନିଜେ ନିଜେ ଆସିବ, ମୁଁ ଅପେକ୍ଷା କରିଥିବି ଷ୍ଟେସନରେ। ଶୁଣି ହଉ କହି ଫୋନ୍ ରଖିଦେଇଥିଲା ପ୍ରିୟା। ଆଉ ଭୋର ପୂର୍ବରୁ ଚୁପଚାପ ବାହାରି ଷ୍ଟେସନ ପାଇଁ ବାହାରିବା ପୂର୍ବରୁ ସିମ୍ ଫିଙ୍ଗି ଦେଇ ଟ୍ରେନରେ ବସି ପଡ଼ିଲା। ରାହୁଲ ଅପେକ୍ଷା କରୁଥିଲା କି ଅନ୍ୟ ବଗିରେ ବସିଥିବା ଦେଖିଲେ ରାହୁଲକୁ ବୋଲି ଚୁପଚାପ ଯାଇ ବସିଯାଇଥିଲା ଟ୍ରେନରେ। ଆଉ ଟ୍ରେନ୍ ଗତିଶୀଳ ହେଇ ବଢ଼ି ଚାଲିଥିଲା ନିଜ ଗନ୍ତବ୍ୟ ପଥକୁ। ପ୍ରିୟା ଓଠରେ ହସଟିଏ ଖେଳି ଯାଇଥିଲା, ହେଲେ କିଛି ଛାଡ଼ି ଦେଇଥିବାରୁ ଅନୁଭୂତିରେ ଜର୍ଜିତ ହୋଇ ଉଠୁଥିଲା ବୋଲି ନୀରବରେ ସେଇ ବସି ଝରକା ଆଡ଼କୁ ଚଳନୀୟ ପ୍ରତୀତମାନ ସ୍ଥିତି ପ୍ରକୃତିକୁ ଦେଖିବାକୁ ଚେଷ୍ଟା କରି ଦୀର୍ଘ ନିଶ୍ୱାସଟେ ନେଇ ଛାଡ଼ିଲା ପ୍ରିୟା। ମା ବାପା ଛୋଟ ଭାଇ କଥା ମନେ ପକାଇ କିଛି ସମୟ ପାଇଁ ବ୍ୟସ୍ତବ୍ୟସ୍ତ ହେଇ ଉଠିଲା ପ୍ରିୟା। ତା କଥା କେବେ ଅମାନ୍ୟ କରିନାହାନ୍ତି ବାପା। ମା ରାଗିଲେ କେବେ କେମିତି ଟିକେ ଗାଳି କରନ୍ତି ବୋଲି ମୁହଁ ଫୁଲେଇ ରୁଷିଯାଏ ସେ। ହେଲେ ପାଖକୁ ଆସି ମୁଣ୍ଡକୁ ଆଉଁସେଇ ଦେଲା ପରେ କୁଣ୍ଢେଇ ପକାଏ ବାପାଙ୍କୁ ବୋଲି, ପାଗଳି କେଉଁଠିକାର, ମୁଁ କ'ଣ ତୋ ଉପରେ ସତରେ ରାଗିପାରିବି ଲୋ ବାପା? ଟିକିଏ ମୁଁ ତୋ ଭଲ ପାଇଁ ଚିନ୍ତା କରେ ବୋଲି ସିନା ତୋ ଭୁଲକୁ ସୁଧାରିବା ପାଇଁ ରାଗିଯାଏ ଲୋ। ଭଲ ଏମିତି କେବେ ହେଇଛି ଯେ ମୋ ଝିଅ ମନ ଖରାପ ଥାଉ ଆଉ ମୁଁ ଖୁସିରେ ଥିବି? ଯାହା କିଛି କରୁଛି କେବଳ ତୁମମାନଙ୍କ ପାଇଁ ହିଁ। ତୁମମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ତୁମେ ସବୁ ସୁଖରେ ରୁହ, ଏମିତି ହିଁ ମୋର ଆଶା କହିଲେ ବାପାଙ୍କର ପ୍ରତି ଥିବା ସବୁ ରାଗ ରୁଷା କ୍ଷଣିକରେ ଉଭେଇଯାଏ ତାର। ମା ତ ତା ମନ କଥା ଆପେ ଆପେ ଜାଣିଯାଆନ୍ତି। କଲେଜରୁ ଫେରିଲେ ତା ମନ ମୁତାବକ ଖାଇବା ଜିନିଷ ଥୁଆ ହେଇଥିବ ପ୍ରଥମରୁ, କିଛି ବରାଦ କରିଥିଲେ ଆଗରୁ ଆଣିକି ଥୋଇ ଦେଇଥିବେ। କଦବା କେମିତି ସାଙ୍ଗସାଥିଙ୍କ ମେଳରେ ବାହାରକୁ ବୁଲିଯିବା ପାଇଁ ବାପା ମନା କଲେ ସେ ହିଁ ବୁଝେଇ ମନେଇବା ବାପାଙ୍କୁ ଯେ ବାପା ହସି ହସି ମାନିଯିବେ। ତା ଜନ୍ମଦିନରେ ରାତି 12ଟାରେ ଆସି ସ୍ନେହରେ ଚୁମାଟିଏ ଦେଇ ଆଙ୍କି ଦିଏ ମା। ସେ ଚେଇଁଗଲେ ମା'ର ଖୁସିରେ ଥାଏ। ମୋ ଆୟୁଷ ତତେ ଲାଗିଯାଉ ଲୋ ମା, ଧନ ଜନ ସୁଖ ଐଶ୍ୱର୍ଯ୍ୟବତୀ ହେଇ ସଦା ସୁଖରେ କାଳାତିପାତ କରିବୁ, କେବଳ ଏତିକି ପ୍ରାର୍ଥନା ମା ତାରିଣୀଙ୍କ ନିକଟରେ କହିବେ ମନ ଭିଜିଯିବ ତାର। ଛୋଟ ଭାଇ ଆଶିଷ, ତାକୁ ଆଶୁ ଡାକନ୍ତି ସଭିଏଁ। ପ୍ରିୟାଠୁ 5 ବର୍ଷ ଛୋଟ ସେ। ଆଶୁ ସବୁବେଳେ ଝଗଡ଼ା ଲାଗିଲେ ପ୍ରିୟା ସହିତ। ତା ନୂଆ ଜାମା ଦେଖିଲେ ନିଜ ପାଇଁ ମଧ୍ୟ ନୂଆ ଜାମା କରିବା ପାଇଁ ଜିଦ୍ କରି ବସେ। ହେଲେ ତା ପାଇଁ ଯେଉଁଦିନ ଡ୍ରେସ୍ କିଣା ହେବ, ପ୍ରିୟା ଦି ପାଇଁ ମଧ୍ୟ କିଣା ଦିଆଯିବ, ଅଝଟ କରିବ। ତେଣୁ ଦୁଇ ଭାଇ ଭଉଣୀଙ୍କ ଜନ୍ମଦିନରେ ଉଭୟଙ୍କ ପାଇଁ ଡ୍ରେସ୍ କିଣା ହୁଏ ସବୁବେଳେ। ସ୍କୁଲରୁ ଆସିଲେ ନିଜ ଘର କାମ କରିବା ପାଇଁ ମସ୍ତ ଲଗେଇଲେ ପ୍ରିୟା କୁହେ, ଏ ଦି, ମୁଁ ତୋ ଚକୋଲେଟ୍ ଦେବି କହି ଅନୁନୟ ବିନୟ କରିବ। ପ୍ରିୟା ଜାଣିଶୁଣି ଭାଉ ଦେଖାଇ ହେଲେ ଗଳାରେ ଓହଳେଇ ହେଇ ମୋ ସୁନା ଦି, ମୋ ରାଣୀ ଦି, ଏ ରାଜକୁମାରୀ ସୁନା ନାକି କହି ଗେଲ ହୋଇଥାଏ। ତା ଦୁଷ୍ଟ କହି କୋଳକୁ ଟାଣିନେବ ପ୍ରିୟା, ଆଉ ଖୁଲୁଖୁଲି ହୋଇ ହସି ଉଠିବେ ଆଶୁ। ଦୁଇ ତୁମେ ଦି, ତୁମେ ସବୁବେଳେ ମୋ ସହିତ ରହିଥିବ, କେଉଁଠିକି ଯିବ ନାହିଁ କହିଲେ ମାମା ଆସିବେ ନିକଟକୁ। ଆରେ ତୋ ଦିକୁ ସୁରୁ ସବୁଦିନରେ ହେଲେ ତୋ ଭାଇନା ଯିଏ, ତେବେ ତାକୁ ପଟେଇବୁ ପ୍ରଥମେ ଶୁଣି ରାଗିଯିବ ସେ। କେଉଁ ଭାଇନାକୁ ନେବା ଦେବିନି ମୁଁ, ମୋ ଦି ମୋ ପାଖରେ ରହିବେ କହିବ ଆଶୁ, ଆଉ ମା ଝିଅ ଖିଲି ହେଇ ହସି ଉଠିବେ ତା କଥା ଶୁଣି। ଆଶୁ ପ୍ରିୟା ସହିତ ହିଁ ଶୁଏ। ବହୁତ ବଡ଼ ଯାଏଁ ଖଟରେ ଶୁଶୁ କରିଦେଉଥିଲା ଆଶୁ, ତଥାପି ପ୍ରିୟା ପାଖରେ ଶୁଆଏ ତାକୁ। ପ୍ରିୟା କୁଆଡ଼ିକି ଗଲେ ରାତିରେ ଉଠି ବସେ ଆଉ ଦି କେତେବେଳେ ଆସିବ ବାପା କହି ଅଝଟ କରି ପକାଏ। ଥରୁଟିଏ ପାଇଁ ସ୍କୁଲ ପିକନିକରେ ଯାଇଥିଲା ପ୍ରିୟା ତ ରାତି ହେବା ଯାଏଁ ଉଠି ଉଠି ଦେଖୁଥିଲା ଆଶୁ। ଖାଇବାକୁ ମାମା ମନେଇଲେ ମଧ୍ୟ ଖାଉନଥିଲା। ଦି ଆସିଲେ ଖାଇବି ମାମା କହିଲେ ଚେଇଁ ରହିଥିଲା ଆଶୁ। ହେଲେ ରାତି ଗଭୀର ହେବା ପରେ ଅଖୁଆ ଅପିଆ ସେମିତି ହିଁ ଶୋଇପଡ଼ିଥିଲା ସେ। ପ୍ରିୟା ଯେତେବେଳେ ରାତିରେ ଆସିକି ତା ପାଖରେ ଶୋଇପଡ଼ିଥିଲା, ସକାଳୁ ଦେଖିକି ଖୁସିରେ କାନ୍ଦି ପକାଇଲା ଆଶୁ। କ'ଣ ହେଇଛି ଆଶୁ, କାହିଁକି କାନ୍ଦୁଛୁ? ଭାଇ କହିଲେ ତୁ ନଥିଲେ ନା ମୋତେ ଟିକିଏ ବି ଭଲ ଲାଗେନି କହି କହିବ ଆଶୁ। ମୁଁ ଥିଲେ ମୋ ସହିତ ଝଗଡ଼ା ଲଗେଇବୁ। ଆଶୁ ଶୁଣି ତୋ ସହିତ ଲାଗିବିନି ତ ଆଉ କାହା ସହିତ ଲାଗିବି କହି ସତରେ ନା ଚୁଟିଟାକୁ ଟାଣିଦେବ, ତା ଡ୍ରେସ୍କୁ ଟାଣିଦେବ। ତାପରେ ମାଡ଼ିଯିବ ଦୁଇ ଭାଇ ଭଉଣୀଙ୍କର। ମା ବାପା ବୁଝେଇଲେ ମଧ୍ୟ ବୁଝିବେ ନାହିଁ। ହେଲେ ଯେତେ ଝଗଡ଼ା ସେତେ ନିବିଡ଼ ଆନ୍ତରିକତା ରହିଲା ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ। ଟିକଟ ପରସ୍ପରକୁ ନ ଦେଖିଲେ ରହିପାରିବେନି। ହେଲେ ସେ ସବୁ ଭଲ ପାଇବା, ଆଶୁ ପ୍ରତି ନିଜ ଦାୟିତ୍ୱବୋଧ, ମା ବାପାଙ୍କ ସମ୍ମାନ ସବୁକୁ ପାଛୋଟି ନିଜ ପ୍ରେମର ସଫଳତା ପାଇଁ ମନର ମଣିଷକୁ ପାଇବା ଆଶା ନେଇ ଚାଲି ଆସିଛି ପ୍ରିୟା। ପ୍ରେମରେ ପଡ଼ିଲା ଦିନଠାରୁ ଆଶୁ ସହିତ ଭଲ ବ୍ୟବହାର ହିଁ ଦେଖେଇନି ସେ। କିଛି ପଚାରିଲେ ତୁ ଯା ବାପାଙ୍କୁ ପଚାରିବୁ କହି ରାଗି ଯାଉଥିଲା ପ୍ରିୟା। ପାଖରେ ଶୋଇବାକୁ ମନା କଲେ ତୁ ବଡ଼ ହେଲୁଣୁ, ଏକୁଟିଆ ଶୋଇବୁ ଯା ଆ କହି ରାଗିଯିବ ସେ। ହେଲେ ଏବେ ବି ଛୋଟ ଦି ମୋତେ ତୋ ସହିତ ଶୋଇବାକୁ ଭଲ ଲାଗେ ଶୁଣି ବାଧ୍ୟବାଧକତାରେ କିଛି ଦିନ ହେଲା ଶୁଆଉଥିଲା ପ୍ରିୟା। କାରଣ ଆଶୁ ଶୋଇ ପଡ଼ିଲେ ନିଘୋଡ଼ ନିଦରେ ଶୋଇପଡ଼େ ସେ। ସକାଳ ପାହିଲେ ଉଠିବ। ପଳେଇବା ପାଇଁ ଆସିବା ପୂର୍ବରୁ ମାଆଙ୍କ ଲକର୍ ଖୋଲି ଗହଣା ଗାଣ୍ଠି ଆଉ ପଇସା ତାକୁ ବାହାର କଲା ତ ପ୍ରଥମ ଥର ପାଇଁ କେମିତି ଉଠି ଯାଇଥିଲା ଆଶୁ। ଦି କହି ଚିଲେଇ ଉଠିଲା ବୋଲି ଆସୁଛି କହି ରାଗରେ ଗରଗର ହେଇ ଆସିକି ଶୁଆଇ ଦେଇଥିଲା ପ୍ରିୟା ଆଶୁକୁ। ଆଉ ଆଶୁ ଶୋଇବା ପରେ ଆଶ୍ୱସ୍ତ ହେବା ପରେ ଆଶୁକୁ ଥରଟିଏ ପାଇଁ ଅନେଇ ଦେଖିଲା। ତା ମନରେ ବାହାରି ଯିବାର ଇଚ୍ଛା ହିଁ ହେଉନଥିଲା। ତଥାପି ବାରମ୍ବାର ଫୋନ୍ ଭାଇବ୍ରେଟ୍ ହେବାରୁ ଆଶୁ ମୁଣ୍ଡକୁ ଆଉଁସେଇ ଦେଇ ବାହାରି ଯାଇଥିଲା ପ୍ରିୟା। ଆଉ ଷ୍ଟେସନ ପହଞ୍ଚି ଗାଡ଼ିରେ ବସି ଭାବୁଥିଲା ନିଜ ପ୍ରେମ ବିଷୟରେ। ଝରକା ଆଡ଼ୁ ଛାଟି ଦେଇ ଯାଉଥିଲା ପରିଜନଙ୍କ ସ୍ନେହ ପ୍ରେମକୁ। ଝରକା ଉଡ଼ାଇ ପ୍ରାକୃତିକକୁ ଅନେଇ ରାହୁଲ ବିଷୟରେ ହିଁ ଭାବି ଚାଲିଥିଲା ପ୍ରିୟା। ପ୍ରଥମ ଦିନେ କଲେଜ ଆସିବା ଦିନ ହିଁ ସବୁରୁ ବସ୍ରୁ ଓହ୍ଲାଇବା ସମୟରେ ଧକ୍କା ହେଇଯାଇଥିଲା ରାହୁଲ ସହିତ। ସେ ଓହ୍ଲାଉଥିବା ବେଳକୁ ଚଢ଼ୁଥିଲା ରାହୁଲ, ତେଣୁ ହଡ଼ବଡ଼ରେ ଧକ୍କା ହେଇଯାଇଥିଲା ବୋଲି ବହିପତ୍ର ସବୁ ଇଚ୍ଛାଭିତରେ ବିଛେଇ ହୋଇ ପଡ଼ିଥିଲା ଭୂମି ଉପରେ। ଆଉ ସରି, ଭୁଲ ହେଇଗଲା କହି ବହିପତ୍ରକୁ ଉଠାଇବା ପାଇଁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲା ରାହୁଲ ବୋଲି ରାଗି ଯାଇଥିଲି ମୁଁ। ଦେଖେଇ ହେଉଛ? ମୁଁ ଭୁଲ ଭଲ କି ଜାଣିଛି ତୁମ ଭଳିଆ ଛତରା ପିଲାଙ୍କ ବୁଦ୍ଧିଙ୍କୁ। ଏମିତିକା ଜାଣିଶୁଣି ଧକ୍କା ଲାଗିବ ଛୁଇଁ ହେବା ପାଇଁ। ଦ୍ୱିତୀୟରେ ସାହାଯ୍ୟ କରିବା ବାହାନାରେ ଭଲ ଦେଖେଇ ହେଇ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବ। ଦରକାର ନାହିଁ ମୋ ବହିପତ୍ରକୁ ଛୁଇଁବାକୁ, ମୁଁ ସଜାଡ଼ି ନେବି କହି ରାଗ ଗରଗର ହେଇ ନୋଟବୁକ୍ ଆଉ କଲମ ପର୍ସ ଉଠାଇ ଚାଲି ଯାଇଥିଲା ପ୍ରିୟା। ଆଉ ପ୍ରିୟାର ଏହି ରାଗ ରୁଷାକୁ ଦେଖି ସେହି ସ୍ଥାନରେ ଠିଆ ହୋଇ ଏକ ଲୟରେ ତାକୁ ଅନେଇ ରହିଲା ରାହୁଲ। ପ୍ରିୟା ତା ଆଡ଼କୁ ଧ୍ୟାନ ନ ଦେଇ ନିଜ କ୍ଲାସକୁ ଚାଲି ଯାଇଥିଲା।
ଆଉ ପାଠପଢ଼ା ଶେଷ କରି ପୁଣି ଥରେ ବସ୍ ପାଇଁ ଅପେକ୍ଷା କରି ରହିଲା। କିନ୍ତୁ ରାହୁଲ ଗାଡ଼ି ଧରି 10 ଥର ଆଗ ପଛ ହେଉଥିଲା ପ୍ରିୟା ଚାରିପଟେ। ପ୍ରିୟା ବିରକ୍ତ ହେଇ ଉଠିଥିଲା। ତେଣୁ ଶୁଣେଇ ଶୁଣେଇ ଗାଳି ମଧ୍ୟ କରୁଥିଲା ରାହୁଲକୁ। ଛତରା ବଦମାସ କୋଉଠିକାର, କାମଧାମ ତ କିଛି ନଥିବ, ବାଇକ୍ ଧରି ଫ୍ଲର୍ଟ କରିବା ପାଇଁ ଆଗ। ପାଠ ସାଠ ମଧ୍ୟ ଜଣା କହୁଥିବ କି? କହିଲା ଜଣେ, ଆରେ ସେ ବୋଧେ ଫାଇନାଲ ଇୟରର ଷ୍ଟୁଡେଣ୍ଟ ହେଇଥିବ। ଆରେ ହେଉନା ତୁ କ'ଣ, ମୁଁ କ'ଣ ତାକୁ ଡରୁଛି କି? ଏମିତି ବଦମାସ ଛତରାଗୁଡ଼ିକ ବିଲକୁଲ ପସନ୍ଦ ନୁହନ୍ତି ମୋତେ ଭାବି ବିରକ୍ତ ଲାଗେ ଶୁଣି ହସୁଥିଲା। ସାଙ୍ଗସାଥି ସବୁ ପ୍ରଥମେ ପ୍ରଥମେ ଲୋ ପ୍ରିୟା ଦେଖିବୁ, ପରେ ସେ ମୋତେ ଦେଖିକି ହିଁ ନାହିଁ ବୋଲି ଝୁରିବୁ ଶୁଣି ରାଗି ଯାଉଥିଲା ପ୍ରିୟା। ଆଉ ଗୋଡ଼ କଚାରି ସେଠୁ ଯାଇକି ଦୂରରେ ବସ୍ ପାଇଁ ବସି ଯାଇଥିଲା ସେ। ରାହୁଲ କ'ଣ ଛାଡ଼ିବା ଲୋକ କି? ପ୍ରିୟା ଯେଉଁଠି ସେଠୁ ଗୋଲ ଗୋଲ ହୁଁ ହୁଁ କରି ଧୂଆଁ ଛଡ଼େଇ ଚାଲିଗଲା ଖାଲି। ପ୍ରିୟା ଦେଖିବାକୁ ମଧ୍ୟ ସିନା ତାରକାମାନଙ୍କ ଭଳି ତୋଫା ଜହ୍ନ ପରିକା, ମୃଗୁଣୀ ପରିକା ନୀଳ ଆଖି, ଝୁମ୍ପୁଡ଼ିଆ ଫୁଲୁ ଫୁଲୁ ଉଡ଼ୁଥିବା କାନ୍ଧ ପର୍ଯ୍ୟନ୍ତ ଉଡ଼ୁଥିବା କେଶଗୁଚ୍ଛ ଲଗେଇ ଖୋଲା ଛାଡ଼ି ଦେଇଥାଏ ଏବଂ କଫି କଲର୍ର ଓଢ଼ଣା ସାଲୱାର ସାଙ୍ଗକୁ କ୍ରିମ୍ କଲର୍ ଡ୍ରେସ୍ରେ ଅପ୍ସରା ଭଳି ଦିଶି ଉଠୁଥିଲା। ହାତରେ ହାତ ଘଡ଼ି ଆହୁରି ଅପ୍ରତିମ ରୂପ ପ୍ରଦାନ କରୁଥିଲା ପ୍ରିୟାକୁ। ଅନନ୍ୟ ରୂପ ଆଭାକୁ ଦେଖି ରାହୁଲ ପଛେ ପଡ଼ିଯାଇଥିଲା। ତେଣୁ ରାଗ ଗରଗର ହେଇ ପଳେଇ ଆସିଥିଲା ସେ ଘରକୁ। ଘରେ ମା ବାପା ପଚାରିଲେ ତ କିଛି କହେ ନାହିଁ। ବାପା ଛତରା ପିଲାଗୁଡ଼ିକ ପିଛା କରୁଛନ୍ତି ଶୁଣି ଦିନେ ଦିଦି ଛାଡ଼ି ଆସିଥିଲେ ବାପା। ବାପାଙ୍କୁ ଦେଖି ଅବଶ୍ୟ ପାଖକୁ ଆସିବାକୁ ସାହସ ମଧ୍ୟ କରିପାରୁନଥିଲା ରାହୁଲ ବୋଲି ଖୁବ୍ ଖୁସି ହେଇ ଯାଉଥିଲା ପ୍ରିୟା। ତାପରେ କିଛିଦିନ ତା ଦେଖା ସାକ୍ଷାତ ହିଁ ହେଲାନି। ଏଥର କିନ୍ତୁ ମୋତେ ମନେ ମନେ ଖୋଜି ବୁଲୁଥିଲା ପ୍ରିୟା। ତଥାପି ନିଜକୁ ବୁଝେଇ ମୁଁ କାହିଁକି ତା ବିଷୟରେ ଭାବୁଛି, ଭଲ ହେଲା ସେ ଆସିନି କହି ଖୁସି ହେବାକୁ ଚେଷ୍ଟା କରୁଥିଲା। କିଛି ନିଜ ଡ୍ରେସ୍ ଉପରୁ ଚିଠିଟିଏ ମିଳିଥିଲା ପ୍ରିୟାକୁ। Hi Priya, hi Priya, you look so beautiful. ମୁଁ ତ ଫିଦା ହେଇଗୟା। ଦେଖିବା ଦିନଠୁ ମନ ତୁମ ପାଖରେ ଅଟକି ଯାଇଛି। ତୁମେ ସତରେ ଚୋରଣୀଟିଏ, ମୋ ମନ ବୁଲେଇ ନେଇଛ, ଚୋରେଇ ନେଇଛ। ଜାଣିଛ, ରାତିରେ ମୋତେ ନିଦ ହେଉନାହିଁ। ତୁମେ ତ ଶାନ୍ତିରେ ଶୋଇକି ମୋ ନିଦ ଉଡ଼େଇ ନେଇଛ। ନା ମୁଁ ଶୋଇପାରୁଛି ନା ଚେଇଁ ପାରୁଛି, କାରଣ ସବୁବେଳେ ତୁମ ଆଖି ସମ୍ମୁଖରେ ପ୍ରଜାପତି ପରି ଉଡ଼ି ବୁଲୁଛି ପ୍ରିୟା। ପଢ଼ି ଇଆଡ଼ୁ ସିଆଡ଼ୁକୁ ଅନେଇ ଦେଖିଲା ପ୍ରିୟା, ହେଲେ ସେଠି କେହି ମଧ୍ୟ ନଥିଲେ ବୋଲି ଚିଠିକୁ ଗୁଡ଼େଇ ଫିଙ୍ଗିଦେଲା ବାହାରକୁ। ପୁଣି କ'ଣ ଭାବି ପର୍ସ ଭିତରେ ଲୁଚେଇ ରଖି ନେଇଥିଲା। ଆଉ ରାତିରେ ଶୋଇବା ପୂର୍ବରୁ ପୁଣି ଥରେ ସେଇ ଚିଠି ଖୋଲି ତ ଏକ ସୁଖଦ ଅନୁଭୂତି ଶିହରଣ ଉଠୁଥିଲା ପ୍ରିୟା। ତଥାପି ନିଜକୁ ସମ୍ଭାଳି ଚିଠିଟିକୁ ପୁଣି ଥରେ ପଢ଼ି ବଦମାସ କହି ସ୍ମିତ ହାସଟିଏ ବିଚରି ଚିଠିଟିକୁ ରଖିଦେଇଥିଲା ପ୍ରିୟା। ଶୋଇବାକୁ ଚେଷ୍ଟା କରୁଥିଲା। ବାରମ୍ବାର ଚିଠି ଭିତରେ ଲୁଚି ରହିଥିବା ଶବ୍ଦ ସବୁ ଭାସି ଉଠୁଥିଲା ଆଖି ସାମ୍ନାରେ। ତେଣୁ ଏକଡ଼ ସେକଡ଼ ଲେଉଟାଇ ହେଉ ହେଉ ରାତି ବଢ଼ି ଚାଲିଥିଲା ଅନବରତ ଭାବରେ। ଚିଠି ଲେଖିଥିବା ପିଲା କିଏ ହେଇଥିବ ଭାବି ମନ ମଧ୍ୟ ବିରକ୍ତ ହେଇ ଉଠୁଥିଲା। ସକାଳ ପାହିବାକୁ ଅନେକ ସମୟ ଥିଲା, ହେଲେ ଚିଠିରେ ପୂରି ରହିଥିବା ଶବ୍ଦର ସମ୍ମୋହନୀର ଯାଦୁରେ ବିମୋହିତ ହେଇ ଉଠୁଥିଲା ପ୍ରିୟା। ସାଙ୍ଗସାଥିମାନଙ୍କୁ ଫୋନ୍ କରି ପଚାରିବ କି ଲୋ ବୋଲି ମନକୁ ମନ ପ୍ରଶ୍ନ କରି ନୀରବ ରହିଲା। କାରଣ କେହି ଜଣେ ଜାଣିଦେଲେ ଥଟ୍ଟା ମଜା କରି ଚିଡ଼େଇବେ ତାକୁ। ଆଉ କେହି ଜଣେ ଚିଡ଼େଇଲେ ସହିପାରେନି ସେ ବୋଲି ନୀରବୀ ରହି ନିଜେ ନିଜେ ଉପାୟ ଚିନ୍ତା କରୁଥିଲା ପ୍ରିୟା, ସେ ପିଲା ବିଷୟରେ କିପରି ଜାଣିପାରିବ ବୋଲି। ଆଉ ବିଛଣାରେ ଗଡ଼ିପଡ଼ି ଭାବନା ରାଇଜରେ ହଜିଯାଇଥିଲା ପ୍ରିୟା। ବୟସର ପ୍ରଭାବ ହେତୁ ମନ ମସ୍ତିଷ୍କରେ ଶିହରଣ ଖେଳିଯାଉଥାଏ। ନୀରବେ ନିଜ ସ୍ମିତହାସଟିଏ ଖେଳିଯାଉଥିଲା ଓଠରେ। ଭାବିଲା ବେଳକୁ ଦିଲ୍ରେ ମୁରବୀ ରାଧିକା ଆଉ ଶ୍ୟାମ ଚରିତ୍ର ମନକୁ ଉଲ୍ଲସିତ କରି ଉଠୁଥିଲା। ଦିଲ୍ରେ ଅଜୟ ଦେବଗନ ଆଉ ସୋନାଲି ବେନ୍ଦ୍ରେଙ୍କ ସେ ଚୁପ୍ କିନା କାର୍ଡ଼ ଦେଖୁଥିବା ଚିତ୍ରଟି ମନେ ପଡ଼ିଲେ ହସୁଥିଲା ପ୍ରିୟା। 10 ଥର ସେ ଚିଠିକୁ ପଢ଼ୁଥାଏ, ପୁଣି ଥରେ ରଖିଦେଉଥାଏ। ଭାବନାରେ ଆଉଟପାଉଟ ହୋଇ ଶୋଇ ପାରୁନଥିଲା ବୋଲି ଅନିଦ୍ରାରେ ହିଁ କଟିଯାଉଥିଲା ରାତି। ସକାଳୁ ସକାଳୁ ଭୋର ବେଳକୁ ଆଖି ଟିକିଏ ଲାଗିଯାଉଥିଲା ବେଳେ ଶୋଇ ପଡ଼ୁଥାଏ। ଆକସ୍ମାତ ମାମାଙ୍କ ଡାକରେ ନିଦ ଭାଙ୍ଗିଲା ତାର। ଆଖି ମୁଳୁମୁଳୁ ଉଠି ବେଳକୁ 9ଟା ଉପରେ ହେଇଥାଏ। ତେଣୁ ଧଡ଼ପଡ଼ ଧଡ଼ପଡ଼ ହେଇ ନିତ୍ୟକର୍ମ ସାରି ଆଳୁ ବାଳୁ କେଶ ଗୁନ୍ଥା ଉପରେ ଉପରିଆ ଉପରିଆ ପାନିଆ ମାରି ଦେଇ ବ୍ୟାଗ୍ ପତ୍ର ଉଠେଇ କଲେଜ ଯିବାକୁ ରେଡ଼ି ହେଇ ବାହାରିଥିଲା କି ମାମା ତାର ଟିଫିନ୍ ଖାଇକି ଯିବା ପାଇଁ ତାଗିଦ କଲେ ତ ପରଠାକୁ ଗୋଲ କରି ଚବର ଚବର ବାହାରି ଯାଉଥିଲା ହଡ଼ବଡ଼ ହୋଇ। କଲେଜ ପହଞ୍ଚିବା ବେଳକୁ କ୍ଲାସ୍ ଆରମ୍ଭ ହୋଇଯାଇଥିଲା।
ତେଣୁ ଚିଠି ବିଷୟରେ ଆଉ କିଛି ଜଣା ହିଁ ପଡ଼ିଲାନି ବୋଲି ମନରେ ଭାରି ଭାରି ଲାଗୁଥିଲା ପ୍ରିୟାକୁ। ପାଠରେ ମଧ୍ୟ ମନ ଲାଗୁନଥିଲା ବୋଲି ଅନ୍ୟମନସ୍କ ହୋଇ ବସି ରହୁଥିଲା କ୍ଲାସ୍ରେ। କ୍ଲାସ୍ ସରିବା ପରେ ଭାରି ଭାରି ମନରେ ପାଠାଗାରକୁ ଯାଇ ପଢ଼ିବା ପାଇଁ ଭାବୁ ହିଁ ନଥିଲା କି ସମ୍ମୁଖରେ ପୁଣି ଏକ ଚିଠି ମିଳିଲା ପ୍ରିୟାକୁ। ତେଣୁ ବ୍ୟାଗରେ ପୂରେଇ ଦେଇ ଇଆଡ଼କୁ ସିଆଡ଼କୁ ଦେଖିଲା ତ କେହି ମଧ୍ୟ ମିଳିଲେନି ବୋଲି ମନସ୍ତେ ସାଙ୍ଗମାନଙ୍କୁ ଛାଡ଼ିଦେଇ ଏକାକୀ ପଳେଇ ଆସିଲା ଘରକୁ। ଆଉ ଚିଠି ଖୋଲି ପୁଣି ଥରେ ହଜି ଯାଇଥିଲା ଚିଠିର ଶବ୍ଦ ଭିତରେ। ହାଏ ପ୍ରିୟା, ରାତିରେ ଶୋଇନ କି? ଆସିବାକୁ ବହୁତ ବିଳମ୍ବ କରିଦେଲ ଆଜି। ମୁଁ ରାସ୍ତା ଦେଖୁଥିଲି ତୁମେ କେତେବେଳେ ଆସିବ ବୋଲି, ହେଲେ ତୁମେ ଆସୁନଥିଲ ତ ମନ ଅସ୍ଥିର ହେଇଯାଉଥିଲା ମୋର। କ'ଣ କରିବି ପ୍ରିୟା, ତୁମେ ଏମିତି ଅଛ ଯେ ଥରଟିଏ ଦେଖିବା ପରେ ବାରମ୍ବାର ତୁମକୁ ଦେଖିବାକୁ ମନ ହେଉଛି ମୋର। ମନ ହୁଏ ତୁମ ହାତ ଧରି ମଧୁ ମଧୁ ଯାତ୍ରାରେ ସାଥୀ ହୋଇ ଚାଲିବାକୁ, ଜହ୍ନ ରାତିରେ ତୁମ ସହ ବସି ମିଠା ମିଠା ଗପସପ କରିବାକୁ। ପୁଣି ଆହୁରି ଅନ୍ୟ କିଛି ମନ ହୁଏ। ପ୍ରିୟା କ'ଣ କ'ଣ ପରେ କହି ହଁ ପଢ଼ି ସ୍ମିତହାସ ଖେଳି ଯାଉଥିଲା ପ୍ରିୟା ଓଠରେ ବୋଲି ଚିଠିକୁ ହୃଦୟରେ ଚାପି ଧରି ଗଡ଼ି ପଡ଼ୁଥିଲା ଖଟରେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.